ହ୍ୟାଲୋ, ହାଇ, ନମସ୍କାର। I am Shri. Welcome back to channel Food Bloggers ଦିଦି। ଆଜିର ବ୍ଲଗ୍ସଟି ମୁଁ 11ଟାରେ ଷ୍ଟାର୍ଟ କରୁଛି। ତାର ରିଜନ୍ ହେଉଛି ମୋ ସାନ ଭଉଣୀ, ଆମ ଝିଅ, ମାନେ ମାଉସୀଙ୍କ ଝିଅ, ତାର ହେଉଛି ବର୍ଥଡ଼େ। ତାକୁ ମାନେ 18 ବର୍ଷ ହେବ। ତ ସିଏ ନାବାଳିକରୁ ସାବାଳିକା ହେବ। ସେଥିପାଇଁ ଟିକେ ଆମେମାନେ ସବୁ ଏକ୍ସାଇଟେଡ଼୍ ଅଛୁ। ତା ପାଇଁ ଟିକେ ଟିକେ ସରପ୍ରାଇଜ୍ ଆରେଞ୍ଜ କରିଛୁ। ଆଉ କରେକ୍ଟ 12ଟାରେ ତାକୁ ଆମେ ସରପ୍ରାଇଜ୍ ଦେବୁ। କ'ଣ ସବୁ କରିବୁ ତ ଆପଣମାନଙ୍କ ସେୟାର କରିବି। ତା ସହିତ ମୋର ରୁମ୍ ଟୁର୍ ବି ଦେଖେଇଦେବି। ଗୋଟେ ବ୍ଲଗ୍ ସବୁ କିଛି କରିଦେବି ଭାବିଛି। ତ ଏବେ ଯାଉଛି, ଆମେ ପ୍ରିପାରେସନ୍ କରୁଛୁ, ପ୍ୟାକିଂ ଫ୍ୟାକିଂ ଚାଲିଛି, ସେସବୁ ଚାଲିଛି। ତ ପ୍ୟାକିଂ ସରିସାରିଲା ପରେ କରେକ୍ଟ 12ଟାରେ ତାକୁ ଯେତେବେଳେ ଆମେ ୱିଶ୍ କରିବୁ, ତାକୁ ଗିଫ୍ଟ ଦେବୁ, ଆପଣମାନଙ୍କ ଆଗରେ ଦେଖେଇବି। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଆମର ଏଇଠି ଜୋରଦାର ପ୍ଲାନିଂ ଚାଲିଛି ଆଉ ଆମେ ର୍ୟାପିଂ ବି ହେଉଛି ସବୁ କିଛି। ତ I Hope ତାକୁ ମାନେ ଗିଫ୍ଟର ଭଲ ଲାଗେ, କାରଣ ଆମେ ବହୁତ ମେହନତରେ ଆମେ ଦିଲସେ ଏସବୁ ଜିନିଷ ଆଣିଛୁ। ଆଉ ଏଇଟା ର୍ୟାପିଂ ହେବନି, କାରଣ ତା ସାଇଜ୍ର ଆଣିବାର ଥିଲା, ସେଥିପାଇଁ ଏଇଟା ଆମେ ତାକୁ ଦେଖେଇ ଦେଇଥିଲୁ। ବାକି ଏସବୁ ଚାଲିଛି। ଠିକ୍ 12ଟା ବେଳେ ତାକୁ ଆମେ ସରପ୍ରାଇଜ୍ ଦେବୁ। ଗିଫ୍ଟ ସବୁ ର୍ୟାପିଂ କରିଦେଲୁ, ଏସବୁ ଡନ୍ ହେଇଗଲା। ଦେନ୍ ଆମେ ସବୁ ବେଲୁନ୍ ବି ଫୁଙ୍କି ରଖିଦେଇଛୁ। ତାପରେ ଏଇଠି ଡେକୋରେସନ୍ ବି କିଛି କିଛିଟା ହେଇସାରିଲାଣି। ଏଇଟା ଆକ୍ଚୁଆଲି ଆମ ରୁମ୍ ଏମିତି ସବୁବେଳେ ସଜା ହେଇକିନା ହିଁ ଥାଏ। ବାକି ବର୍ଥଡ଼େ ପାଇଁ ଟିକେ ସ୍ପେଶାଲ୍ ହେଉଛି। ତ ପୁରାପୁରି ସବୁ ଆହୁରି କିଛିଟା ସଜାବଜା ହେବାର ଅଛି। ହେଇସାରିଲା ପରେ ଆପଣମାନଙ୍କୁ ପୁରାପୁରି ହୋଲ୍ ଡେକୋରେସନ୍ ଦେଖେଇବି। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆସ୍ତେ ଆସ୍ତେ କଥା ହେଉଛି ଏଥିପାଇଁ କାଳେ ଝିଅ ଉଠିଯିବ ବୋଲି। ତ ମୁଁ 11ଟା ନୁହଁ, 10:30ରେ ଆରମ୍ଭ କରିଥିଲୁ। ତ 11:30, ଆମର ଘଣ୍ଟା ଲାଗିଗଲା ମାନେ ଡେକୋରେସନ୍ କରିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇବି, ଏକ ତ ଡେକୋରେସନ୍ ଦେଖେଇବି, ତା ସହିତ ମାନେ ମୋର ରୁମ୍ ଟୁର୍ ବି କରିଦେବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସଜାଇଛି। ତ ଆପଣମାନଙ୍କ ଆଗରେ ସେୟାର କଲି, ମୋ ରୁମ୍ ଟୁର୍ ଦେଖିଲି ଆଉ ତା ସହିତ ଆମ ଭଉଣୀର ବର୍ଥଡ଼େ ପାଇଁ ଆମ ଡେକୋରେସନ୍ ବି ଦେଖିଲି। ନିହାତି ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗିଲା। ତ ଆମେ ଟିକେ ୱେଟ୍ କରିବୁ, ଆଉ 10 ମିନିଟ୍ ପରେ 12ଟା ବାଜିବ, ତ ଆମ ଝିଅକୁ ସରପ୍ରାଇଜ୍ ଦେବୁ। ତା ଭିତରେ ବହୁତ ସାରା ଟିକେ ଟିକେ କରି ଆମେ ଗିଫ୍ଟ ବି ରଖିଛୁ। ସେ ଗିଫ୍ଟ ସବୁ କ'ଣ କ'ଣ ଅଛି ଆପଣମାନଙ୍କ ଆଗରେ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟେ ଟ୍ୟୁନ୍ ହୁଅନ୍ତୁ ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କରେକ୍ଟ 12ଟା ହେଲା ନା, ଝିଅକୁ ବର୍ଥଡ଼େ। ଆସେ ଝିଅ। Happy birthday! ଜଲ୍ଦି ଜଲ୍ଦି। Happy birthday. Thank you. Happy birthday to you. Happy birthday to you.
Happy birthday, dear Goody, happy birthday to you.
ଝିଅ, ତୋର ଗିଫ୍ଟ ଟାଇମିଂ ହେଲା। ତୁ ତା ଭିତରେ ବେଲୁନ ଭିତରେ ତ ସବୁ ଗିଫ୍ଟ ଅଛି, ଗୋଟେ ଗୋଟେ କାଢ଼ିକିନା ଗେସ୍ କରି କର ତୋ ପାଇଁ ସବୁ କ'ଣ ଅଛି। ଦେଖାଉଛି କାର୍ଡ ଯୋଉଟା ଦେଖାଯାଉଛି, ଯୋଉଟା କାଟ କାଟ। ତ ଗିଫ୍ଟ କାର୍ଡ ଦେଇ ତା ଭିତରେ କ'ଣ ଅଛି ଗେସ୍ କର ଫାଷ୍ଟ। କ'ଣ ଅଛି, କ'ଣ ଥିବ? ଘଣ୍ଟା। ହଁ, ଖୋଲିକି ଜାଣିଲେ କ'ଣ ଘଣ୍ଟା ଅଛି, କ'ଣ ଅଛି ହେଲା।
ଦେଖ। ଦେଖ ତ, କୁନି ହାତ ପାଇଁ କୁନି ଘଣ୍ଟା କେତେଟା କଟା ହେଇଛି ଜାଣିଛୁ ତ? ଦେଖା, ଏଇଠି ହାତ ପିନ୍ଧି ଦେ। କେମିତି ଲାଗିଲା ଘଣ୍ଟା? କେମିତି ଲାଗିଲା?
ବଢ଼ିଆ ଦେଖାଯାଉଛି।
ହଉ, ତାପରେ ନେକ୍ସଟ ଗିଫ୍ଟ ଖୋଜ।
ତାତେ ଗେସ୍ କର କ'ଣ ଥିବ। ଆଉ ତ ଖୋଲିକି ଦେ, ଆଉ ତ ଖୋଲିକି ଦେ। ଲେଖା ହେଇଛି ହାପି ବର୍ଥଡେ ୱିଶ ହେଇଛି। ଆଉ ତ ଟାଇମ୍ ହେଲେ ଲାଷ୍ଟକୁ ପଢ଼ିଦେବୁ ଆଉ ନା ତ ନେକ୍ସଟ ଗିଫ୍ଟ ଖୋଜ। ଏଇଟା ଗେସ୍ କରି କହ ଏଇଟା କ'ଣ ଥିବ। ତ ଭାବନାର ବାହାରେ। ଦେଖ, ଖୋଲିକି ଦେଖ। ତ ବର୍ଥଡେରେ ପାଟି ମିଠା କରିବୁ ଆଉ ତୋ ଫେଭରେଟ୍ କୁକିଜ୍। ହଁ, ଠିକ୍ ଅଛି, ତାପରେ ନେକ୍ସଟ ଗିଫ୍ଟ ଖୋଜ। ହଁ, ସେଇଟା ଖୋଲିକି ଦେଖ କ'ଣ ଅଛି।
ଦେଖ, କ'ଣ ଲେଖା ହେଇଛି କ'ଣ ତା ଦେହରେ? I love you too. ତ ନେକ୍ସଟ ଗିଫ୍ଟ ଖୋଜ।
ଏଇଟା ତ ବର୍ଥଡେ ଆଉଟଫିଟ୍, କାଢ଼ିକି ଦେଖ। ଆମ କ୍ୟୁଟି ପରି ପିନ୍ଧିବ ପରି ଡ୍ରେସ୍। ଇ ସି, ପରି ଭଳିଆ ଦେଖାଯାଉଛି। ଭଲ ଅଛି ଡ୍ରେସଟା। ତ ବର୍ଥଡେ ଆଉଟଫିଟ୍। ହଁ, ଥୋଇଦେ, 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 ଥୋଇଦେ। ହଁ, ଖୋଲିକିନା ଦେଖା। ଆଉ ସେପଟେ ବୁଲିକି ଏଇଟା କ'ଣଟା ପିନ୍ଧିକି? ହଁ, ଭଲ ଲାଗୁଛି।
ହଁ, ଆଉ ଅଛି। ଆଉ କୋଉଠି ଅଛି? ଓ ହେଇ, ଏଇଟା I think last gift ବୋଧେ। ହଁ, ଦେଖ।
ଶାଢ଼ୀ ଭଉଣୀ କଥା। ଏଇ ଆଉଟଫିଟ୍ ସାଙ୍ଗରେ ଏଇ ସୁଜ୍ଟା ପିନ୍ଧିବ। How's your feelings? Feelings ବୟାନ ଟିକେ କରିବେ କି? ତ ଏଇ ଆଉଟଫିଟ୍ ତ ଦେଖିଛୁ, ବଟ୍ ଆଉ ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ ଦେଖେଇ ଦିଏ ହୁଡ଼ିଜ୍ଟା। ଏଇଟା ତା ପର୍ପଲ୍ କଲର୍ ହୁଡ଼ିଜ୍, ଆଉ ଏଇଟା ହେଉଛି ତାର ଜିନ୍ସଟା, ଯେଉଁଟାକି ସକାଳେ ଆଉଟଫିଟ୍ଟା ପିନ୍ଧିବ, ଦେନ୍ ରାତିରେ ବର୍ଥଡେ ସେଲିବ୍ରେସନ୍ ବେଳେ ଏଇ ଆଉଟଫିଟ୍ଟା ପିନ୍ଧିବ। ତାପରେ ଆଜିର ବ୍ଲଗ୍ ସବୁ ଏତିକି। କାଲି ମୁଁ କଣ୍ଟିନ୍ୟୁ କରିବି। କାଲି କ'ଣ ସେଲିବ୍ରେସନ୍ ସେସବୁ ଆପଣଙ୍କୁ ସେୟାର କରିବି, କିନ୍ତୁ ଏଇ ବ୍ଲଗ୍ସରେ।
ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆପଣମାନଙ୍କ ରାତି 12ଟାରେ ଦେଖିଥିଲି କେମିତି ଛୋଟ ସା ସେଲିବ୍ରେସନ୍ କରିଥିଲୁ, ଗିଫ୍ଟ ଆଉ ଡେକୋରେସନ୍ ସବୁକିଛି ଦେଖେଇଥିଲି। ତ ଆଜି ହେଉଛି ତାର ପ୍ରପର୍ ବର୍ଥଡ଼େ। ତ ଆମେମାନେ ଏବେ ବାହାରୁଛୁ ଟିକେ ଯିବା ପାଇଁ ମନ୍ଦିର। ତ ଚାଲନ୍ତୁ ଯିବା, ମନ୍ଦିରକୁ ଯିବା। ଇଲୁ ବୋଲୁ, ଇକୋ ଏଡ଼େ ଜୋର ପଛ ଗୋଡ଼େଇ ଗୋଡ଼େଇ ଆଇଲାଣି। ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ କାଲି ଦେଖିଥିଲେ ରାତି 12ଟାରେ ଆମେ କେମିତି କ'ଣ ଡେକୋରେସନ୍ କରିଥିଲୁ ଆଉ ଝିଅକୁ କେମିତି ସରପ୍ରାଇଜ୍ ଦେଇଥିଲୁ। ଆଜି ହେଉଛି ତାର ବର୍ଥଡ଼େ। ତ ଆମେମାନେ ଯାଉଛୁ ଫିଲହାଲ ମନ୍ଦିରକୁ ଟିକେ। ତ ମନ୍ଦିରରେ ପହଞ୍ଚିକି ତାପରେ ଆପଣମାନଙ୍କୁ ଦେଖାଉଛି।
ଏଭ୍ରିୱାନ୍, ତ ଆମ ବର୍ଥଡେ ଗର୍ଲ ପୁରା ରେଡ଼ି ହେଇଛି। ମୁଁ ତାର ପୁରା ଆଉଟଫିଟ୍ ଆଉ ପୁରା ଲୁକ୍ ଦେଖେଇବି। ଚାଲ ଯିବା, କେକ୍ କଟିଂ କରିବା। Happy birthday. ତ ଚାଲ ଯିବା। ଆମର ଚିକେନ୍ ବିରିୟାନୀ ପୁରାପୁରି ରେଡ଼ି, ସେଭ୍ ବାଇ ମିନି ମାଉସୀ। ବାଡ଼ି ୱାଓ, କଚମର ଫଚମର ପୁରା ରେଡ଼ି ହେଲାଣି। ଆମେ ଖାଇ ନାଚି ନୁଚି ପୁରା ହାଲତ ଥିଲା ତ ପୁରା ଖାଇବା ପେଟେ ପେଟେ ଆଉ। ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଦେଖିଲେ ଆଜିର ଦିନରେ ଆମେ କ'ଣ କଲୁ, କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସେୟାର କଲେ। ଆଜି ତ ବହୁତ ହି ଧୁମ୍ରେ ଏନ୍ଜୟ କରୁଛୁ, ଡ୍ୟାନ୍ସ ଫ୍ୟାନ୍ସ ବି କରିଛୁ। I Hope ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି।